Hello everyone, welcome or welcome back to our YouTube channel Sahu's Family Vlog. Thumbnail ଦେଖି ଆପଣମାନେ ଜାଣିସାରିଥିବେ ଆଜିର ରେସିପି କ'ଣ ରହୁଛି। ଆଜ୍ଞା ହଁ, ଆଜିର ରେସିପି ରହୁଛି ମାଟି ହାଣ୍ଡିରେ ବନୁଛି ମଟନ ଝୋଳ, ମାନେ ମଟନ ତରକାରୀ। ତେବେ ଚାଲନ୍ତୁ, ମାଟି ହାଣ୍ଡିରେ କେମିତି ମଟନ ତରକାରୀ ବନା ହୁଏ ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ଏମିତି ବି କିଛି ଜଣ ଅଛନ୍ତି ଯେଉଁମାନଙ୍କୁ କି ମାଟି ହାଣ୍ଡିରେ କେମିତି ମଟନ ରନ୍ଧା ହୁଏ ଜଣା ନାହିଁ, କି ମାଟି ହାଣ୍ଡିରେ କାଳେ ତରକାରୀ ରାନ୍ଧିଲେ କାଳେ କ'ଣ ପ୍ରୋବ୍ଲେମ୍ ହେବ, କି ମାଟି ହାଣ୍ଡିଟି ଫାଟିଯିବ, କି କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମଧ୍ୟ ମାଟି ହାଣ୍ଡିରେ କିଛି ଜଣ ରୋଷେଇ କରିପାରନ୍ତି ନାହିଁ। ତ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ମାଟି ହାଣ୍ଡିରେ କିପରି ଭାବେ ଆପଣ ମଟନ ଝୋଳ ରାନ୍ଧିପାରିବେ। ତେବେ ଦେଖିଦିଅନ୍ତୁ, ଆମର ଗୋଟେ ନିଆଯାଇଛି ମାଟିର ଯେଉଁ ତାକୁ କୁହାଯାଏ ପଲମ, ଯେଉଁଟା କୁହାଯାଏ, ହାଣ୍ଡି ତ ନୁହେଁ ଏଇଟା, ଗୋଟେ ମାନେ ପଲମ ଟାଇପ୍ର ନିଆଯାଇଛି। ଆପଣ ଏଇ ଟାଇପ୍ର ମଧ୍ୟ ନେଇପାରିବେ, ହାଣ୍ଡି ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ହାଣ୍ଡିକୁ ଭଲ ଭାବରେ ତାକୁ ପୁରା ଧୋଇକି ତାକୁ ରଖିବେ, ତାକୁ ଗରମ କରିବେ। ଗରମ କରିସାରିଲା ପରେ ସାଙ୍ଗେ ସାଙ୍ଗେ, ମାନେ ଗରମ କରିସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ପାଣି ଦେବେନି। ପାଣି ଦେଲା ମାନେ ସେ ଫାଟିଯିବ। ଗରମ ହେବ, ଗରମ ହେଇସାରିଲା ପରେ ସେଥିରେ ତେଲ ଦେବେ। ତେଲ ଦେଇ ସାରିବା ପରେ ତାପରେ କ'ଣ କରିବେ ନା, ତେଲ ଟିକେ ଗରମ ହେଇ ଆସି ସାରିବା ପରେ କଟା ଯାଇକି ରଖିଥିବା ଆଳୁକୁ ସେଥିରେ ଦେଇଦେବେ। ଯେହେତୁ ମାଂସ ତରକାରୀ ବନାଉଛନ୍ତି, ତ ଆଳୁକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିବେ। ଆଉ ଆଳୁ ତ ନିହାତି ଭାବରେ ପଡ଼ିବ, କାରଣ ମାଂସ ଝୋଳ ମାନେ ଆଳୁଟା ନିହାତି ଦରକାର। ଏମିତି ବି ଲୋକ ଅଛନ୍ତି କ'ଣ ନା, ମାଂସ ଝୋଳରେ ଆଳୁଟାକୁ ହିଁ ତାଙ୍କୁ ବେଶୀ ଭଲ ଲାଗେ, ମାନେ ଆଳୁ ଝୋଳଟା ବେଶୀ ମାନେ ପସନ୍ଦ, ମାନେ ଜଣେ ଜଣେ ଏମିତି ବି ଲୋକ ଅଛନ୍ତି। ତ ଆପଣ କେଉଁ ଟାଇପ୍ର ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ତେବେ ଚାଲନ୍ତୁ, ଆଳୁ ଭଲ ଭାବରେ ଭଜା ହେଇଗଲା। ଏବେ ସେଇ ତେଲରେ, ମାନେ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣମାନେ ସୋରିଷ ତେଲ ହିଁ ୟୁଜ୍ କରିବେ, କାରଣ ମାଂସ ଝୋଳରେ ସୋରିଷ ତେଲ ୟୁଜ୍ କଲେ ତାର ଗୋଟେ ଫ୍ଲେଭର ଅଲଗା ଆସିଥାଏ, ଭଲ ବାସ୍ନା ମଧ୍ୟ ଆସିଥାଏ। ତ ସୋରିଷ ତେଲରେ ମୁଁ ଏଠି ୟୁଜ୍ କରିଛି, ତାପରେ ସୋରିଷ ତେଲ ୟୁଜ୍ କରିଛି, ତାପରେ ଦେଇ ସେଥିରେ ଫୁଟଣ, କଞ୍ଚା ଲଙ୍କା, ତାପରେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ। ଦେଖନ୍ତୁ, ତେଲ ପ୍ରଥମେ ଦେଲି, ମୁଁ ଏଠି ସୋରିଷ ତେଲ ୟୁଜ୍ କଲି, ତେଲ ଦେଲି, ତାପରେ ଫୁଟଣ ଦେଲି, ତାପରେ କଞ୍ଚା ଲଙ୍କା ଦେଲି, ତାପରେ ପିଆଜକୁ ଦେଲି। ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ତାପରେ ସେଥିରେ ଦେଲି ଭୃସଙ୍ଗ ପତ୍ର। ଆଜ୍ଞା ହଁ, ଏକରେ ତ ମାଟି ହାଣ୍ଡିରେ ବନୁଛି ମାନେ ତରକାରୀଟି ବହୁତ ଟେଷ୍ଟି ହେବ, କିନ୍ତୁ ତାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନିହାତି ଭାବରେ ଆଡ଼୍ କରିବା ଦରକାର। ତେବେ ଦେଖନ୍ତୁ, ଭୃସଙ୍ଗ ପତ୍ର ଆଡ଼୍ କଲି, ତାପରେ ଟମାଟୋ ଦେଲି। ଟମାଟୋ ଦେଇସାରିବା ପରେ ସେଗୁଡ଼ାକୁ ସବୁ ଗୁଡ଼ାକୁ ଭଲ ଭାବରେ ଜାରି କରିଦେଲି। ଯେମିତିକି ମୁଁ ପୂର୍ବରୁ ମଧ୍ୟ କୁହେ କି ଜାରି କରିବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବେ, ସେ ବହୁତ ଶୀଘ୍ର ଜାରି ହେଇଯିବ। ତେବେ ଦେଖନ୍ତୁ, ତାପରେ ପଡ଼ିଲା ହଳଦୀ। ହଳଦୀ ପକାଇ ସାରିବା ପରେ ସବୁଗୁଡ଼ାକୁ ପୁଣି ଭଲ ଭାବରେ ମିକ୍ସ କରିନେବେ, ଭଲ ଭାବରେ ଟିକେ ସେଗୁଡ଼ାକୁ ସବୁ ଜାରି କରିନେବେ। ଯଦି ଗ୍ୟାସରେ କରୁଛନ୍ତି ତାହେଲେ ଆପଣମାନେ ଲୋ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ଜାରି କରିବେ, ଆଉ ଯଦି ଚୁଲିରେ କରୁଛନ୍ତି ତାହେଲେ ଜାଳ ଅଳ୍ପ ଦେବେ। ତ ଦେଖନ୍ତୁ, ତାପରେ ଦେବେ ସେଥିରେ ମେଥି ପତ୍ର। ମେଥି ପତ୍ରକୁ ଦେଇକି ପୁଣି ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିନେବେ। ତାପରେ ସେଥିରେ ଆଡ଼୍ କରିବେ ପିଆଜ, ରସୁଣ, ଅଦାର ପେଷ୍ଟ। ପିଆଜ, ରସୁଣ, ଅଦାକୁ ଭଲ ଭାବରେ କାଟି ନେଇଥିବେ, ତାକୁ ତାର ଗୋଟେ ପେଷ୍ଟ ବନେଇଦେବେ, ତାକୁ ସେଇଥିରେ ଦେଇଦେବେ। ପ୍ରଥମେ ମସଲା ମାନେ ଜାରି ହେଇସାରିବା ପରେ ପିଆଜ, ଟମାଟୋ, ତାପରେ ମସଲାକୁ ଦେଇଦେବେ। ମସଲାକୁ ଦେଇସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରିବେ। ଆଉ ଭଲ ଭାବରେ ମିକ୍ସ କରିସାରିବା ପରେ ଦେଖନ୍ତୁ, ମୁଁ ଏଠି ଚୁଲିରେ ହିଁ ରୋଷେଇ କରିଛି, ମାନେ ପୁରା ମାନେ ଦେଶୀ ଖାଇବା ଯେଉଁଟା ମାନେ କୁହନ୍ତି, ମାନେ ଚୁଲିରେ କରୁଛି ପୁଣି ମାଟି ହାଣ୍ଡିରେ। ତ ଆପଣମାନେ ଜାଣିପାରୁଥିବେ କି ମଟନ ଝୋଳର, ଆଜିର ମଟନ ଝୋଳଟା ଏତେ ମାନେ କେତେ ଟେଷ୍ଟି ହେବାର ଅଛି। ତ ସେଇଟାକୁ ହିଁ ଆପଣମାନେ ଫଲୋ କରିବେ। ତାପରେ ସେଥିରେ ଆଡ଼୍ କରିବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯେଉଁଟା ବି ଥିବ ସେଥିରେ ଆଡ଼୍ କରିବେ। ତାପରେ ଆଡ଼୍ କରିସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ତାକୁ ପୁରା ମିକ୍ସ କରିବେ, କାରଣ ମଟନ ଝୋଳ ହଉ କି ଯେଉଁ ବି ତରକାରୀ ହଉ, ମସଲାଟା ଭଲ ଭାବରେ କଷି ହେବା ଦରକାର। ତ ମସଲାକୁ ଭଲ ଭାବରେ ତାକୁ ପୁରା ଗୋଳେଇ ଗୋଳେଇ ଭଲ ଭାବରେ ତାକୁ କଷିବେ। ଆଉ ସେଥିରେ ଆଡ଼୍ କରିବେ ତାପରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ କାଶ୍ମୀରୀ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। କାଶ୍ମୀର ଲଙ୍କା ଗୁଣ୍ଡ ସେଟା କଲର୍ ଭଲ ଆସିଥାଏ, ରାଗ ମଧ୍ୟ କମ୍ ଥାଏ। କିନ୍ତୁ ଅଲଗା ଲଙ୍କାଗୁଣ୍ଡ ରାଗ ଯେତେ ଅଧିକ ଲଙ୍କାଗୁଣ୍ଡ ପକାଇବେ ସେ ଅନୁସାରେ ଅଧିକ ହିଁ ରାଗ ହେବ। ତ ଖାଲି କଲର୍ ଆସିବା ପାଇଁ ରାଗ ବେଶୀ ଖାଇବେନି, ତ ଅଳ୍ପ ହିଁ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଆଉ କାଶ୍ମୀର ଲଙ୍କାଗୁଣ୍ଡ ଯଦି ଆଡ଼୍ କରୁଛନ୍ତି ତାହେଲେ ଭଲ। ତ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଆଡ଼୍ କରିସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ମସଲାଟି ଭଲ ଭାବରେ କଷି ହେବା ପାଇଁ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଦେବେ। ଘୋଡ଼େଇକି ରଖିଦେଲେ ସେଠିକି ଶୀଘ୍ର ଟିକେ ସିଝିଯିବ। ମସଲା ଗୁଡ଼ା ଯାହା ବି ଆମର ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଡ଼୍ ହେଇଛି ସବୁ ଗୁଡ଼ା ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ମସଲା ଗୁଡ଼ା ଯଦି ତଳ ବି ଯଦି ମସଲା ହେଇସାରିବା ହେଇ ହେଇ ଆସିଲା ସମୟରେ ଯଦି ଟିକେ ଟିକେ ମଧ୍ୟ ତଳେ ଲାଗିଯାଇଥାଏ ତଳିରେ, ତ ଯଦି ତଳେ ଲାଗିଯାଉଥିବ ଅଳ୍ପ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିକି ଆପଣ ମସଲାଟିକୁ କଷିପାରିବେ। କିନ୍ତୁ ଆପଣଙ୍କୁ ଟିକେ ଅଧିକ ସମୟ ମସଲାଟିକୁ କଷିବାର ଅଛି, କାରଣ ଯେତେ ଅଧିକ ସମୟ ମସଲାଟିକୁ କଷିବେ ସେଇ ଅନୁସାରେ ଆପଣଙ୍କର ମଟନ ତରକାରୀଟି ବହୁତ ହି ଟେଷ୍ଟି ହେବ।
ତ ଦେଖନ୍ତୁ, ଯେତେବେଳେ ମସଲାଟା କଷିବେ, ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ଆଉ ଯଦି ଚୁଲିରେ କରୁଛନ୍ତି ତାହେଲେ ଜାଳ ଅଳ୍ପ ଦେବେ। ତେବେ ଦେଖନ୍ତୁ, ଏଠି ମସଲା ସାଇଡ଼୍ରେ ଲାଗି ଲାଗି ଆସିଲାଣି, ତେଲ ମଧ୍ୟ ଧୀରେ ଧୀରେ ଟିକେ ଟିକେ ଉପରକୁ ଉଠି ଆସିଲାଣି। ତାପରେ ସେଥିରେ ଆଡ଼୍ କରିଦେବେ ମାଂସ। ମାଂସକୁ ଭଲ ଭାବରେ ତାକୁ କାଟିକି ଧୋଇକି ସେଥିରେ ଆଡ଼୍ କରିନେବେ। ମାଂସ ଆଡ଼୍ କରିସାରିବା ପରେ ସେଥିରେ ଆପଣମାନେ ଅଳ୍ପ ପାଣି ଆଡ଼୍ କରିବେ, ବାସ୍ ଖାଲି ମାନେ ଟିକେ ମାନେ ସିଝିବା ପାଇଁ, ମାଂସଟି ଟିକେ ମାନେ କଷାଳିଆ ଟାଇପ୍ର ହେବା ପାଇଁ ଅଳ୍ପ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରିନେବେ। ତେବେ ଦେଖନ୍ତୁ, ପାଣି ଅଳ୍ପ ହିଁ ଆଡ଼୍ କରିବେ, ବେଶୀ ଆଡ଼୍ କରିବେ ନାହିଁ। ପାଣି କେତେବେଳେ ଆଡ଼୍ କରିବେ ସେଇଟା ମୁଁ କହିବି ପରବର୍ତ୍ତୀ ଷ୍ଟେପ୍ରେ। ତେବେ ଦେଖନ୍ତୁ, ପାଣି ଆଡ଼୍ କରିସାରିବା ପରେ ସବୁଗୁଡ଼ାକୁ ମିକ୍ସ କରିବେ। ତାପରେ ସେଥିରେ ଆଡ଼୍ କରିବେ ଭାଜିକି ରଖିଥିବା ଆଳୁକୁ। ଭାଜିକି ରଖିଥିବା ଆଳୁକୁ ଏବେ ହିଁ ଆଡ଼୍ କରିବେ। ଠିକ୍ ମାଂସ ପକାଇ ସାରିବା ପରେ ମାଂସ ଦେବେ, ତାପରେ ପାଣି ଦେବେ। ପାଣି ଦେଇସାରିବା ପରେ ସେଥିରେ ଆଳୁକୁ ଆଡ଼୍ କରିବେ। ଆଳୁକୁ ଆଡ଼୍ କରିସାରିବା ପରେ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ସେଥିରେ ଆଡ଼୍ କରିବେ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଯେତିକି ପରିମାଣର ଆପଣ ତରକାରୀ ବନାଉଛନ୍ତି, ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିସାରିବା ପରେ ସେଥିରେ ଆଡ଼୍ କରିବେ ତେଜପତ୍ର। ତେଜପତ୍ର ଅଳ୍ପ ଅଳ୍ପ ଦୁଇଟା ତେଜପତ୍ର ସେଥିରେ ପକାଇବେ। ପୁଣି ତାକୁ ଭଲ ଭାବରେ ସବୁ ଗୁଡ଼ାକୁ ମିକ୍ସ କରିନେବେ। ତେବେ ଦେଖନ୍ତୁ, ଏଇଠି ସବୁଗୁଡ଼ା ଭଲ ଭାବରେ ଆମର ଏଠି ମିକ୍ସ ହେଇଯାଇଛି। ତ ଏଥିରେ ଏବେ ଆଉ ବେଶୀ ପାଣି ଆଡ଼୍ କରିବେନି, ଖାଲି ଟିକେ ମାଂସଟା ସିଝିବା ପାଇଁ ଆପଣ ଆଉ ଅଳ୍ପ ହିଁ ପାଣି ଆଡ଼୍ କରିପାରିବେ, କାରଣ ପାଣି ନଦେଲେ ପୁଣି ମାଂସଟା ସିଝିବ କେମିତି? ତ ସେଇ ଅନୁସାରେ ଅଳ୍ପ ପାଣି ଆଡ଼୍ କରିକି ମାଂସଟାକୁ ଭଲ ଭାବରେ ତାକୁ ସିଝେଇବେ। ତ ଯେହେତୁ ଚୁଲିରେ କରୁଛନ୍ତି, ଶୀଘ୍ର ବି ସିଝିଯିବ, ବେଶୀ ମାନେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେ ଅନୁସାରେ ତାକୁ ଟିକେ ଅଧିକ ସମୟ ରଖିବେ, କାରଣ ମାଂସଟା ଭଲ ଭାବରେ ସିଝିଲେ ହିଁ ଖାଇବା ପାଇଁ ଭଲ ଲାଗେ। ମାଂସଟାକୁ ଅଧିକ ସମୟ ସିଝେଇବେ। ତ ଏବେ ମାଂସ ତରକାରୀଟିକୁ ଘୋଡ଼େଇକି ରଖିଦେବେ ତାକୁ ଟିକେ ସିଝିବା ପାଇଁ। ତ ଆପଣମାନେ ସିଝିବା ପୂର୍ବରୁ ଏଥିରେ ଆଡ଼୍ କରିପାରିବେ ମିଟ୍ ମସଲା। ମାଂସ, ଆଳୁ ତା ସହିତ ପାଣି ଆଡ଼୍ କରିସାରିବା ପରେ ଯାଇକି ଏଥିରେ ମିଟ୍ ମସଲା ଆପଣମାନେ ଆଡ଼୍ କରିପାରିବେ। ତ ମିଟ୍ ମସଲା ଆଡ଼୍ କରିକି ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିକି ତାକୁ ଘୋଡ଼େଇକି ରଖିନେବେ ସିଝିବା ପାଇଁ। ତେବେ ଦେଖନ୍ତୁ, ମାଂସ ଏଠି ଧୀରେ ଧୀରେ ସିଝି ସିଝି ଆସିଲାଣି, ଆଉ ଅଳ୍ପ ବାକି ଅଛି। ଏବେ କ'ଣ କରିବେ ନା, ଯେତିକି ଆପଣଙ୍କର ତରକାରୀରେ ଯେତିକି ମାନେ ପାଣି, ଯେତିକି ଝୋଳ ଦରକାର, ସେ ଅନୁସାରେ ଏଇ ଶେଷରେ ହିଁ ଆପଣ ପାଣିଟି ଦେବେ। ତ ଯେତିକି ବି ଝୋଳ ଦରକାର, ସେଇ ଅନୁସାରେ ଏଥିରେ ପାଣି ଦେଇଦେବେ। କିଛି ଜଣ ତାଙ୍କୁ କଷା ଖାଇବା ପାଇଁ ଭଲ ଲାଗେ, କିଛି ଜଣ ଟିକେ ଆଳୁ ଝୋଳ ବହୁତ ପସନ୍ଦ କରନ୍ତି। ତ ସେଇ ଅନୁସାରେ ଆପଣମାନେ ସେଥିରେ ପାଣି ଏବେ ହିଁ ଆଡ଼୍ କରିପାରିବେ, ଆଗରୁ ପାଣି ଦେବେନି, ଶେଷରେ ହିଁ ପାଣିକୁ ଆଡ଼୍ କରିବେ। ତେବେ ଦେଖନ୍ତୁ, ପାଣି ଆଡ଼୍ କରିସାରିବା ପରେ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ମସଲା ଯଦି ତଳେ ଲାଗିଯାଇଥିବ, ତାକୁ ଖଡ଼ିକା ସାହାଯ୍ୟରେ ତାକୁ ବାହାର କରିକି ଭଲ ଭାବରେ ସବୁ ଗୁଡ଼ାକୁ ମିକ୍ସ କରିନେବେ। ତାପରେ ପୁଣି ପାଣି ଦେଇସାରିବା ପରେ ତାକୁ ମିକ୍ସ କରିକି ପୁଣି ଆଉଥରେ ଘୋଡ଼େଇ ଦେବେ, କାରଣ ପାଣି ଦେଲେ ମାନେ ପୁଣି ତାକୁ ପୁଣି ସିଝିବା ଦରକାର। ମାଂସଟି ଯେଉଁ ଆଉ ଅଳ୍ପ ଅଛି ସିଝିବା ପାଇଁ, ତ ଭଲସେ ସିଝିଯିବ, ସେ ଅନୁସାରେ ତାକୁ ପାଣି ଦେଇକି ତାକୁ ଘୋଡ଼ଣା ସାହାଯ୍ୟରେ ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ, ଏବେ ଆମର ମାଂସ ଝୋଳଟି ଏକଦମ ରେଡ଼ି ହେଇଯାଇଛି। ତ ପାଣି ଟିକେ ଅଧିକ ରହିଲା ବେଳେ ଦେଖାଯାଉଛି, କିନ୍ତୁ ସେମିତି ନୁହେଁ, କାରଣ ଏଇଟା ଗରମ ଅଛି। ଥଣ୍ଡା ହେଇସାରିଲା ପରେ ପୁରାପୁରି ବହଳିଆ ହେଇଯିବ। ଆପଣମାନେ ଜାଣିପାରୁଥିବେ, ମାନେ ଜାଣିଥିବେ, ଥଣ୍ଡା ହେଇସାରିଲା ପରେ ମାଂସ ତରକାରୀଟି ପୁରାପୁରି ବହଳିଆ ହେଇଯିବ। ତ ଏଇଠି ଆପଣ ପାଣି ମଧ୍ୟ ବେଶୀ ଆଡ଼୍ କରିପାରିବେ, କମ୍ ମଧ୍ୟ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ପସନ୍ଦ କରନ୍ତି ସେମିତି ହିଁ କରିବେ। ତାପରେ ଏବେ ସେଥିରେ ଆଡ଼୍ କରିଦେବେ ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରିସାରିବା ପରେ ଏଇଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ମଟନ ଝୋଳ। ଆପଣମାନେ ଶେଷରେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଗରମ ମସଲା ଆଡ଼୍ କରିକି ତାକୁ ଅଳ୍ପ ସମୟ ଘୋଡ଼େଇକି ରଖିପାରିବେ। ତାପରେ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲା ମଟନ ଝୋଳ। ତ ଗରମ ଗରମ ମଟନ ଝୋଳ ଖାଇବା ପାଇଁ କାହାର ବା ପସନ୍ଦ ନୁହେଁ? ତ ସେଥିଲାଗି ମାମା ଆଗେ ବାପାଙ୍କୁ ବାଢ଼ିକି ଅଳ୍ପ କିଛି ମାନେ ଦେଇଦେଲା, ଅଳ୍ପ ଭାତ ତା ସହିତ ମଟନ ଝୋଳ। ବାପା ଏବେ ଖାଇକି ତାର ରିଭ୍ୟୁ ଦେବେ। ତ ଆପଣମାନେ ଘରେ ଏଇ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ଆଉ ମାଟି ହାଣ୍ଡିରେ ମଟନଟା ଥରେ ନିହାତି ଭାବରେ ବନାନ୍ତୁ, କାରଣ ଥରେ ବନେଇଲା ମାନେ ଆପଣମାନେ ଦ୍ୱିତୀୟ ଥର ନିହାତି ଭାବରେ ବନେଇବେ, 100% ଗ୍ୟାରେଣ୍ଟି।
ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନଙ୍କର ଟିକେ ମାନେ ଭୟ ରହୁଛି କି ମାଟି ହାଣ୍ଡିରେ ମଟନ ତରକାରୀ କଲେ ଭଲ ଲାଗିବ କି ନ ଲାଗିବ, ତାପରେ ମାଟିରୁ ଯେଉଁ ଖଡ଼ିକା ସାହାଯ୍ୟରେ ଯେଉଁ ମସଲାଟାକୁ ମାନେ ଗୋଳାନ୍ତି, ମାଟି ମାନେ ଧୂଳି କାଳେ ପଡ଼ିବ କି ବାଲି ଲାଗିବ, ସେମିତି କିଛି ବି ନୁହେଁ। ମାଟି ହାଣ୍ଡିରେ ଯଦି କରୁଛନ୍ତି, ନୂଆ ନୂଆ ମାଟି ହାଣ୍ଡି ଆଣିଲେ ସେଇଟା ଟିକେ ତଳ ତଳ ଟିକେ ଧୂଳି ଥାଏ, କିନ୍ତୁ ସେ ମାଟି ହାଣ୍ଡିରେ ଯଦି ଆପଣମାନେ ଗରମ ପାଣି କରିକି ଫୁଟେଇ ଦେଉଛନ୍ତି କି ଅଲଗା କିଛି ରୋଷେଇ ଯଦି କରିଦେଉଛନ୍ତି, ତାହେଲେ ମାଟି ହାଣ୍ଡିରୁ ଆଉ ବେଶୀ ମାଟି ତଳୁ ବେଶୀ ମାଟି ଉଠେନି। ତ ଏବେ ଦେଖନ୍ତୁ, ମାଟି ହାଣ୍ଡିରେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଏବେ ଆଉ ବିଲକୁଲ ବି ଡରିବେନି ମାଟି ହାଣ୍ଡିରେ ଯେକୌଣସି ତରକାରୀ ବନେଇବା ପାଇଁ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ଆପଣମାନଙ୍କ ମଧ୍ୟ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଘରେ ନିହାତି ଭାବରେ ଥରେ ମାଟି ହାଣ୍ଡିରେ ମଟନ ଝୋଳ ବନାନ୍ତୁ ଆଉ ଖାଆନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ଏବେ ରହୁଛି, ନମସ୍କାର। ଆଉ ଆମର ଏଇ ଭିଡ଼ିଓଟିକୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ଆମର ଏଇ ଚ୍ୟାନେଲକୁ ନୂଆ ଜାଣୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ଏବେ ରହୁଛି, ନମସ୍କାର।